ଚାଲିଗଲେ କର୍ଣ୍ଣ। କର୍କଟ ଯୁଦ୍ଧରେ ହାରିଗଲେ ପଙ୍କଜ ଧୀର। ଆରପାରିକୁ ଚାଲିଗଲେ ଲୋକପ୍ରିୟ ଅଭିନେତା ତଥା ମହାଭାରତ ଧାରାବାହିକର କର୍ଣ୍ଣ ପଙ୍କଜ ଧୀର। 68 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଆର୍ ଚୋପ୍ରାଙ୍କ ମହାଭାରତରେ କର୍ଣ୍ଣ ଭୂମିକାରେ ଚମତ୍କାର ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ ସେ। ଦୁଃଖର ବିଷୟ ହେଲା ଯେ କିଛି ବର୍ଷ ହେବ କର୍କଟ ରୋଗରେ ଜୀବନ ମୃତ୍ୟୁ ସହ ଲଢ଼େଇ କରି ଜୀବନ ଯୁଦ୍ଧରେ ଶେଷରେ ହାରିଯାଇଛନ୍ତି ପଙ୍କଜ। 1988 ମସିହାରେ ବିଆର୍ ଚୋପ୍ରାଙ୍କ ମହାଭାରତର କର୍ଣ୍ଣ ଭୂମିକାରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ ସେ। ଏ ଚରିତ୍ରକୁ ସେ ଯେଉଁଭଳି ଭାବେ ଦର୍ଶକଙ୍କୁ ଦେଖାଇଥିଲେ, ତାହା ଏବେ ବି ଅନେକଙ୍କ ମନରେ ଘର କରି ରହିଛି। ଏକ ସାକ୍ଷାତକାରରେ ପଙ୍କଜ କହିଥିଲେ, ପ୍ରଥମେ ଅର୍ଜୁନ ଭୂମିକା ପାଇଁ ଅଡିସନ ଦେଇଥିଲେ, ହେଲେ ତାହା ଫିରୋଜ ଖାନଙ୍କୁ ଦିଆଯାଇଥିଲା। ବଡ଼ କଥା ହେଉଛି, ମହାଭାରତର ସୁଟିଂ ସମୟରେ ପଙ୍କଜଙ୍କ ଆଖିରେ ଏକ ତୀର ବାଜିଥିଲା। ପରେ ତାଙ୍କ ଆଖିର ଅସ୍ତ୍ରୋପଚାର କରାଯାଇଥିଲା। ମହାଭାରତ ଯୁଦ୍ଧ ଦୃଶ୍ୟଗୁଡ଼ିକୁ ଜୀବନ୍ତ କରିବା ପାଇଁ ବିଆର୍ ଚୋପ୍ରା ଭାରୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ, ଯାହାଫଳରେ ସେଟ୍ରେ ଅନେକ ଅଭିନେତା ଗୁରୁତର ଆହତ ହୋଇଥିଲେ। ଖାଲି ଏତିକି ନୁହେଁ, ପଙ୍କଜ ଟିଭି ଶୋ ଚନ୍ଦ୍ରକାନ୍ତା ଏବଂ ଦି ଗ୍ରେଟ୍ ମରାଠା ଭଳି ପୌରାଣିକ ଶୋ ସମେତ ଅନେକ ଚଳଚ୍ଚିତ୍ରରେ ବି କାମ କରିଛନ୍ତି। ସେ ସୋଲଜର, ବାଦଶାହ ଏବଂ ସଡ଼କ ଭଳି ହିନ୍ଦୀ ଫିଲ୍ମରେ ବି ଚମତ୍କାର ଅଭିନୟ କରି ଦର୍ଶକଙ୍କ ହୃଦୟରେ ଘର କରିଥିଲେ। ପଙ୍କଜ ଧୀର 1970 ମସିହାରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ପରୱାନାରେ ଜଣେ ସହ ନିର୍ଦ୍ଦେଶକ ଭାବରେ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥିଲେ। ଏହାପରେ ସେ ଚଳଚ୍ଚିତ୍ରରେ ଛୋଟ ଛୋଟ ଭୂମିକାରେ ଅଭିନୟ କରିବା ଆରମ୍ଭ କରିଥିଲେ। ପଙ୍କଜ ଧୀରଙ୍କ ଦେହାନ୍ତ ଖବର ପୂରା ବଲିଉଡ ଜଗତକୁ ସ୍ତବ୍ଧ କରିଦେଇଛି। Bureau report, Kanak news.